ଛୋଟ ଛୁଆଙ୍କୁ ମୁଁ ବହୁତ ଭଲ ପାଏ ଆଉ ଭାଗ୍ୟ ମୋର ଏତେ ଭଲ କି ମୁଁ ସେମାନଙ୍କଠୁ ବି ସେତିକି ଭଲ ପାଇବା ପାଏ। ସୋ ପିଲାମାନେ ମୋର ସବୁବେଳେ ମୋ ପାଇଁ ସ୍ପେଶାଲ୍। ପିଲାମାନେ, ଏଲ୍ଡରଲି ଲୋକ, ସମସ୍ତଙ୍କ ପାଖରେ ମୁଁ ଥାଏ ଏବଂ ମୋତେ ସେ ଛୁଆଙ୍କୁ ଯେତେବେଳେ କଷ୍ଟରେ ଦେଖେ ବା ତାଙ୍କୁ କାନ୍ଦୁଥିବାର ଦେଖେ, ମୋତେ ଜମା ଭଲ ଲାଗେ ନାହିଁ। ଆଣ୍ଡ I don't believe କି ମାନେ ବାପା ମା ଆକଟ କରିବା କଥା ସମସ୍ତେ, ବଟ୍ କାହାକୁ ବାଡ଼େଇବା କଥା ନୁହେଁ, କାହା ଉପରେ ମାନେ ସେମିତି ଜୋର ଜବରଦସ୍ତ କୌଣସି ଜିନିଷ ଥୋପି ଦେବା କଥା ନୁହେଁ। ପିଲାମାନଙ୍କୁ ଆମେ ମ୍ୟାଚୁଅର୍ଡ଼ କହୁ ବା ତାଙ୍କୁ ଆଡଲ୍ଟସ୍ କହୁଛୁ ଯେତେବେଳେ ସେମାନେ 18 ବର୍ଷ ଉପରେ ହେଉଛନ୍ତି। ସେମାନେ ଭୋଟ୍ ଦେବାକୁ ସେତେବେଳେ ଯାଇକି ଯୋଗ୍ୟ ହେଉଛନ୍ତି ଯେତେବେଳେ ତାଙ୍କୁ 18 ବର୍ଷ ହେଉଛି। କିନ୍ତୁ ଆମେ ଛୁଆଙ୍କୁ କୋର୍ଟସରେ ବି ମାନେ ଆମେ ଆଣୁଛୁ ଏବଂ ତାଙ୍କୁ ପଚାରୁଛୁ ଆମେ ଅନେକ ସମୟରେ କି ତମେ କାହା ସାଙ୍ଗରେ ରହିବାକୁ ଚାହୁଁଛ, ମାନେ ବାପାଙ୍କ ସାଙ୍ଗରେ ନା ମାଆଙ୍କ ସାଙ୍ଗରେ? So it is such a sensitive question and I have seen, ମୁଁ କୋର୍ଟସରେ ଦେଖିଛି ଛୁଆମାନେ ଯେତେବେଳେ କେମିତି କାନ୍ଦନ୍ତି। ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି, ତା ବେଶୀ କିଛି ନ କହିକି କୁହୁଡ଼ିକୁ ଆପଣ ବୁଝିପାରିବେ। ପ୍ରକୃତରେ ମୁଁ କୋର୍ଟରେ ଯେତେବେଳେ ଯାଉଥାଏ, ଫ୍ୟାମିଲି କୋର୍ଟରେ ମୋ ମ୍ୟାଟର୍ ନେଇକି ଯେତେବେଳେ ଚାଲିଥାଏ, ଦେଖେ ବହୁତ ପେରେଣ୍ଟସ୍ ମାନେ ଆସନ୍ତି, ବାପା ମା ଆସନ୍ତି, ଯାହା ମାନେ ପରସ୍ପର ସହିତ ଲଢ଼ୁଥାନ୍ତି ବିରୁଦ୍ଧରେ ଏବଂ ଚାଇଲ୍ଡ କଷ୍ଟଡ଼ି କଥା ଯେତେବେଳେ ଆସେ, ସେଇଟା ଆହୁରି ଜଘନ୍ୟ ହେଇଯାଇଥାଏ। ତ ଗୋଟେ ବାପାଟି ମୋତେ ଦେଖିଥିଲେ ମୁଁ ସୋସିଆଲ ମିଡ଼ିଆରେ ବା ପାର୍ଲାମେଣ୍ଟରେ ଯେତେବେଳେ ମୁଁ ଅନେକ ଥର ଏସବୁ ବିଷୟରେ ଏ ପ୍ରସଙ୍ଗକୁ ଉଠେଇଛି, ତାଙ୍କର ରାଇଟ୍ସ ବିଷୟରେ କଥା ରଖିଛି। ତ ସେଭଳି ଜଣେ ପିତା ମୋତେ ଆସି ଦେଖା କଲେ, କହିଲେ କି ଅନୁଭବ ଭାଇ, ନମସ୍କାର। ଆଉ ସେ ନନ୍ ଓଡ଼ିଆ, ଓଡ଼ିଶା ବାହାରୁ ଆସିଥିଲେ, ବଟ୍ ତାଙ୍କୁ କେସ୍ ପାଇଁକି ଆସିବାକୁ ପଡ଼ୁଥିଲା କଟକ। କହିଲେ କି ଭାଇ, ଆପଣଙ୍କୁ ଆମେ ଦେଖିଛୁ, we are your fans, ଆପଣ ଆମର ବହୁତ ଆଶା, ଆପଣଙ୍କଠୁ ଆମର ବହୁତ ଭରସା ଅଛି କି ଆପଣ କିଛି ଚେଞ୍ଜେସ୍ ଆଣିବେ। ମୁଁ ଜାଣିବାକୁ ପାଇଲି କ'ଣ ହେଲା, ପଚାରିଲି ଯେତେବେଳେ, ସେ ଜାଣିଲେ କି ଭାଇ, ମୋ ୱାଇଫ୍ ସହିତ ମୋର କେସ୍ ଚାଲିଛି ଆଉ ମୋ ଛୁଆଟିକୁ ମୁଁ ଭେଟି ପାରୁନି, ଅନେକ ସମୟ ହେଇଗଲାଣି, ଅନେକ ବର୍ଷ ହେବ। ସୋ ମୁଁ ତାଙ୍କୁ ପଚାରିଲି, ତାହେଲେ ଆପଣ ଚାହୁଁଛନ୍ତି କ'ଣ? ସେ କହିଲେ, ଭାଇ, ମୁଁ ମୋର ୱାଇଫ୍କୁ ମୋ ସହିତ ରଖିବାକୁ ଚାହୁଁଛି, ତାଙ୍କର କିଛି ଦୋଷ ନାହିଁ, ଏବଂ ମୋ ଛୁଆଟାକୁ ବି ମୁଁ ମୋ ପାଇଁ ରଖିବାକୁ ଚାହୁଁଛି। I really love both of them. ମୁଁ କହିଲି, ତାହେଲେ ଅସୁବିଧା କେଉଁଠି ରହିଛି? ନା ଭାଇ, ମୋ ୱାଇଫ୍ର ଫ୍ୟାମିଲି ତାଙ୍କୁ ମିସଗାଇଡ଼ କରୁଛନ୍ତି, ସେମାନେ ତାକୁ ମାନେ ଜବରଦସ୍ତି ତାକୁ ତା ମୁଣ୍ଡଟାକୁ ୱାଶ୍ କରିକି, ବ୍ରେନ୍ ୱାଶ୍ କରିକି ତାକୁ ରଖୁଛନ୍ତି ଆଣ୍ଡ ତା'ର ବହୁତ ମାନେ କ୍ଷତି ମୋତେ ହେଉଛି, ମୋ ଛୁଆକୁ ବି ହେଉଛି, ମୋ ସ୍ତ୍ରୀକୁ ବି ହେଉଛି। ସୋ ମୁଁ ସେଠୁ ବୁଝିପାରିଲି କି ମାନେ ଯଦି ସ୍ୱାମୀ ଦୁଇ ଜଣ ସହିତ ରହିବାକୁ ଚାହୁଁଛି and is loving so much, ସେଠି କ'ଣ ତାହେଲେ ଇସ୍ୟୁ ରହୁଥିବ ରହିବା ପାଇଁ? ବଟ୍ ତା'ର ଆହୁରି ଗୋଟେ ଜିନିଷ ହେଲା, ସେ ମୋତେ ଗୋଟେ ବ୍ୟାଗ୍ ଦେଖେଇଲେ, କହିଲେ କି ଭାଇ, ଦେଖିଲେ ବ୍ୟାଗ୍ ଭିତରେ କ'ଣ ଅଛି, can you say? ମୁଁ ଦେଖିଲି, ବ୍ୟାଗ୍ରେ ଦେଖିଲା ବେଳକୁ କିଛି ତାଙ୍କର ପାଣି ବୋତଲ ହେରିକା, ଟିଫିନ୍ ଥିଲା, ବାକି ଗୋଟେ ପ୍ଲାଷ୍ଟିକ୍ର କ୍ରିକେଟ୍ ବ୍ୟାଟ୍ ଥିଲା, ଛୋଟିଆ ଛୋଟ ଛୁଆ ଖେଳିବା ପାଇଁ କ୍ରିକେଟ୍ ବ୍ୟାଟ୍ ଗୋଟେ, ଆଉ ଗୋଟେ ପ୍ଲାଷ୍ଟିକ୍ର ବହୁତ ସଫ୍ଟ ବଲ୍ ଗୋଟେ, ମାନେ ଏକଦମ ହାଲକା ବ୍ୟାଟ୍ ବଲ୍ ଥିଲା ଆରେ। ସୋ ମୁଁ କହିଲି, ତ ଖେଳନା ଅଛି ଛୁଆଙ୍କର, କ୍ରିକେଟ୍ ବ୍ୟାଟ୍ ବଲ୍ ଅଛି ନା? ନୋ ସାର୍, ଆପଣ ମିଛ କହୁଛନ୍ତି, ଆପଣ ଭୁଲ କହୁଛନ୍ତି। ମୁଁ କହିଲି, what you mean by this? ସେ ସେଠୁ ମୋତେ କହିଲେ କି ସାର୍, ୟା ଭିତରେ ବମ୍ ଅଛି। ସେଠୁ ମୁଁ ବୁଝିପାରିଲିନି। ନା ଭାଇ, ମୁଁ ଗତ 5-6ଟା ଡେଟ୍ସ ହେଇଗଲାଣି ମୁଁ କୋର୍ଟକୁ ଆସୁଛି ମୋ ଛୁଆକୁ ଟିକେ ଦେଖିବା ପାଇଁ ଆଉ ତାକୁ ଗିଫ୍ଟ ଦେବା ପାଇଁକି, କିନ୍ତୁ ସେ ଛୁଆର ମାଇଣ୍ଡକୁ ଏମିତି ୱାଶ୍ କରାହେଇଛି, ତାକୁ ମୁଁ ଗିଫ୍ଟ ଦେଲା ବେଳକୁ ସିଏ କହୁଛି ନାଇଁ, ଏଥିରେ ବମ୍ ଅଛି ବୋଲି, ଏଇଟା ଖେଳନା ନୁହେଁ, ଏଇଟା ବମ୍। ସୋ ମାନେ ମୁଁ କହୁଛି ବି ମୋତେ I am getting emotional, very very emotional. So I could feel କି ମାନେ କ'ଣ କଷ୍ଟ ଦେଇକି ଗତି କରୁଥିବେ ଏଭଳିଆ ପିତା, ଏଭଳିଆ ମାତା। ତ ସେମାନଙ୍କ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ଜଡ଼ିତ ଏବଂ ସେମାନଙ୍କର ରାଇଟ୍ ପାଇଁକି, ଛୁଆମାନଙ୍କର ଅଧିକାର ପାଇଁ ମୁଁ ଲଢ଼ି ଆସିଛି ଆଣ୍ଡ ସେମାନେ ସମସ୍ତେ ଆମ ସହିତ ଅଛନ୍ତି ଏ ସିନେମା କୁ ସକ୍ସେସଫୁଲ୍ କରିବା ପାଇଁ ଏବଂ ଏ ମେସେଜକୁ ବିଶେଷ କରି ଖାସ୍ କରିକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଆପଣମାନେ ହେଉଛନ୍ତି ସବୁଠୁ ବଡ଼ ମାଧ୍ୟମ ଆମ ପାଇଁକି ଏ ମେସେଜ ଲୋକଙ୍କ ପାଖରେ ପହଞ୍ଚୁ, କୌଣସି ଛୁଆ ଯେମିତି ତା'ର ବାପା ମା କାହାଠୁ ବି କେବେ ଦୂରରେ ନ ରହୁ। ଛୁଆର ଅଧିକାର ଉଭୟ ବାପା ମାଆଙ୍କ ଉପରେ ଥାଏ।